ପିଲାଙ୍କ ଉପରେ ତୁ 100 ରଖିବାକୁ ପଡ଼ିବ, ଏଇ କଥାଟା ପଡ଼ିବ ପଡ଼ିବ ପଡ଼ିବ। ଏଇ କଥାଟା ଯେତେବେଳେ ବାପା କହନ୍ତି, ଏଇ କଥା ଯେତେବେଳେ ମା କହନ୍ତି, ଏଇ କଥା ଯେତେବେଳେ ଭାଇ କହନ୍ତି, ଏଇ କଥା ଯେତେବେଳେ ଭଉଣୀ କୁହନ୍ତି, ଏଇ କଥା ଯେତେବେଳେ ସମାଜ ଯିଏ କେହି ଜଣେ ଆଇଛନ୍ତି, ମାମୁଁ ଆଇଛନ୍ତି, ଆରେ ତୁ 100 ରଖିବୁଟି, ଏଇ ଯେଉଁ କଥା ପଦକ ଆମ ଅଜାଣତରେ ପିଲା ଉପରେ ଚାପ ସୃଷ୍ଟି କରେ। ନା, ସେ ପଢ଼ୁଛି, କେତେ ରଖିଛୁ? 80। ବଢ଼ିଆ କଲାଣି, ଆଉ ତ ଟିକେ ଲାଗିଲେ ତୋର ହେଇଯିବ, ଆହୁରି ଅଧିକା ରହିଯିବ, ଲାଗ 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 ଲାଗ, ଏଭଳି ଆମେ କହିପାରିବା ସେଇ କଥାକୁ। ତୁ 100 ରଖିବୁ, ନ ପ୍ରେସର ନାହିଁ, ଚାପ ଦିଅନ୍ତୁ ନାହିଁ। ଆମେ କହୁଥିବା ଏଇ କଥା ପଦକ ପିଲା ଉପରେ ଆମ ଅଜାଣତରେ ଏମିତି ଚାପ ସୃଷ୍ଟି କରେ, ଯାହା ଏମିତିଆ ଗୋଟେ ଗୋଟେ ଚରମ ନିଷ୍ପତ୍ତି ନେବାକୁ ପିଲା ବେଳେବେଳେ ବାଧ୍ୟ ହେଉଛି। ତେଣୁ ଏଥିପାଇଁ ଆମେ ପ୍ରାକାରନ୍ତରେ ଆମେ ହିଁ ଦାୟୀ। ଆମକୁ କାଉନସେଲିଂ ସେଇ ସଠିକ୍ ଢଙ୍ଗରେ କରିବାର ଅଛି। ପିଲା ଅତି ଆପଣାର ଆମର ନା। ଆମେ ବାପା ମା ଯଦି ପିଲା ସହିତ ମନ ଖୋଲା କଥା ହେବ ନାହିଁ, ଆଉ ବାହାର ଲୋକ କିଏ କଥା ହେବ କି? ସେ କ'ଣ ଚାହୁଁଛି? ତାର ନାଚ ଗୀତ ଭଲ ହେଉଛି, ସେ ନାଚ ଗୀତରେ ଫୋକସ୍ କରୁନାହିଁ, ତା ଦେହରେ କ'ଣ ସେ ଏକ୍ସେଲ୍ କରିପାରିବନି? ସେ ଭଲ ଡିବେଟର ଗୋଟେ, ତାକୁ ସେଇଥିରେ ପ୍ରୋତ୍ସାହନ କରୁନାହାନ୍ତି, ସେ ସେଇଠି ଯାଉ। ସେ ଚାହୁଁଛି ଗୀତ ଲେଖିବା ପାଇଁ, କ'ଣ ଏ ସମାଜ କ'ଣ ଚାହୁଁନାହିଁ? ବର୍ତ୍ତମାନ ସଚି ରାଉତରାୟକୁ ପୁଣି ଥରେ ଦରକାର ନାହିଁ ଆମ ପାଇଁ? ଆମେ କ'ଣ ସମାଜ ଗଢ଼ିବା ପାଇଁ କେବଳ ଖାଲି ଡାକ୍ତର ଇଞ୍ଜିନିୟରଙ୍କର ଦରକାର ଅଛି? ଠିକ୍ ଅଛି, ଆମର କ'ଣ ବୈଜ୍ଞାନିକଙ୍କର ଆବଶ୍ୟକତା ନାହିଁ? ଅଛି ନା। ତାହେଲେ ଯେଉଁ ପିଲା ଭିତରେ ଆମକୁ ବାପା ମା ଆଉ ଟିଚର ସେଇ କଥା ପିଲା ଭିତରୁ ଉଖାରିକିରି ବାହାର କରିବାର ଅଛି, ସେ କେଉଁଥିରେ ଭଲ କରିବାକୁ ଚାହୁଁଛି, ତାର କେଉଁଥିରେ ଆଗ୍ରହ ଅଛି, ତାର ରୁଚି କେଉଁଥିରେ, ତା ରୁଚି ବିରୁଦ୍ଧରେ ସେ ମାଟ୍ରିକ ପରୀକ୍ଷାରେ 95% ସ୍କୋର କରିଥିଲା ବୋଲି ତୁ ISC ପଢ଼, what for? କାହିଁ ଆଉ କ'ଣ ଅଲଗା ପ୍ରଫେସନ୍ ନାହିଁ? ସେ କ'ଣ ଇଂଲିଶ ଲେକ୍ଚରର ଜଣେ ଅଧିକା ହେଇପାରିବ ନାହିଁ? ସେ କ'ଣ ଇଂଲିଶର ଗୋଟେ ପ୍ରଫେସର ହେଇପାରୁନାହିଁ ଆର୍ଟ୍ସ ପଢ଼ିକିରି? ସେ କ'ଣ ପ୍ରଫେସରଟିଏ ହେଲେ ଇଂଲିଶର ସେ କ'ଣ ତା ଜୀବନ ଗଢ଼ିପାରିବ ନାହିଁ? ଖାଲି କ'ଣ ସେଇଠି ଆମର ଅଛି? ଆମକୁ IAS ହେବାର ଅଛି, ଆମକୁ IITian ହେବାର ଅଛି? IITian ହୁଅନ୍ତୁ, ଯାହାର ଆଗ୍ରହ ଅଛି ସେ ଯାଆନ୍ତୁ, ବହୁତ ବଢ଼ିଆ କଥା। ତେଣୁ ଆମକୁ ସେଠି କାଉନସେଲ୍ କରିବାର ଦରକାର ଅଛି ପିଲାକୁ, ଠିକ୍ ସମୟରେ ପିଲାଙ୍କୁ ଗାଇଡ଼ କରିବାର ଅଛି। ବାପା ମା ହିସାବରେ ତାକୁ ତା ମନ ଖୋଲା ତା ସହିତ ଆଲୋଚନା କରିବାର ଅଛି, ସେ କ'ଣ କରିବାକୁ ଚାହୁଁଛି, ତାର କ'ଣ ଇଚ୍ଛା ଅଛି। ଯେତେବେଳେ ପିଲା ସଠିକ୍ ମାର୍ଗଦର୍ଶନ କରିପାରୁନି, ବାଟ ପାଉନାହିଁ, ଗୁରୁଜନଙ୍କର ସେତେବେଳେ ଅଛି ବଡ଼ ଗୁଡ଼ାଏ ଭୂମିକା ତାକୁ ବାଟ ଦେଖେଇବାରେ, ଆମେ ତାକୁ ପ୍ରୋତ୍ସାହନ ଦେଇପାରିବା। Not that ଆମେ ତାପରେ ଚାପ ଦେବା, ତୋତେ ଏଇଟା କରିବାର ଅଛି। ସେ ଚାପ ଆମ ଅଜାଣତରେ ଆମେ ଯେଉଁ ଦେଇଦେଉଛେ, ସେଇଟା ହିଁ ଗୋଟେ ବଡ଼ ଅସୁବିଧା କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ।
ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ UPSC ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ କ'ଣ ମୋଟିଭେସନ୍ ଦେବାକୁ ଚାହିଁବେ?
ଡକ୍ଟର APJ Abdul Kalam ତାଙ୍କ ଭାଷଣ ପ୍ରସଙ୍ଗରେ ଥରେ କହୁ କହୁ ଗୋଟେ କଥା କହୁଥିଲେ, ଯଦି କେହି ପିଲା ଯେତେବେଳେ ପ୍ରିପେୟାର କରୁଛି, ସେ ଜାଣିବା ଦରକାର ତାର 24 ଘଣ୍ଟାକୁ ତାର ବାଣ୍ଟିବା ଦରକାର ଅଛି। ଡେଲି ରୁଟିନ୍ ସିଏ ତାକୁ ବାଣ୍ଟିବାର ଅଛି। ମୋତେ 8ରୁ 9 ଘଣ୍ଟା ଦୈନିକ ବିଶ୍ରାମ ନେବାର ଅଛି, 8-9 ଘଣ୍ଟା ଦୈନିକ ମୋତେ ପ୍ରିପେୟାର କରିବାର ଅଛି। ଏବଂ ସେ ପ୍ରିପେୟାର କଲାବେଳେ କେମିତି ଏଇ ଚାପ୍ଟର ମୋତେ ଆଜି ସାରିବାର ଅଛି, ଏଇ ଚାପ୍ଟର ସାରିବି ମାନେ ସେ ଚାପ୍ଟରକୁ ପଢ଼ିବି, ତନ ତନ କରି ପଢ଼ିବି, ନୋଟ୍ କରିବି, କି ପଏଣ୍ଟ ଗୁଡ଼ାକ ନିଶ୍ଚିତ ଭାବେ ନୋଟ୍ କରିବି, ତାକୁ ମନେ ରଖିବା ପାଇଁ ଚାହିଁବି। ତେଣୁ ପ୍ଲାନିଂ କରିବାର ଅଛି, କେତେଟା ମୋର ଚାପ୍ଟର ଅଛି, କେତେ ଦିନ ଅଛି ମୋ ହାତରେ ସମୟ, ତାକୁ ସେଇ ଅନୁସାରେ ପ୍ଲାନିଂ କରିବାର ଅଛି, ବାଣ୍ଟିବାର ଅଛି। 8-9 ଘଣ୍ଟା ଦୈନିକ ସେ ପଢ଼ିବ, 8-9 ଘଣ୍ଟା ରେଷ୍ଟ ନେବ, ଈଶ୍ୱର ଚିନ୍ତନ ତାର ଦରକାର ଅଛି ନିଶ୍ଚିତ। ସେ ଦୈନିକ ଈଶ୍ୱର ଚିନ୍ତନ କରିବ ଘଣ୍ଟାଏ ଅନ୍ତତଃ, ସକାଳେ ଘଣ୍ଟାଏ, ସନ୍ଧ୍ୟାରେ ଘଣ୍ଟାଏ ସେ ବସିବାକୁ ପଡ଼ିବ, ତାକୁ ଧ୍ୟାନ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ, ଆସନ ନ କରୁ କିନ୍ତୁ ତାକୁ ଖେଳକୁଦରେ 2 ଘଣ୍ଟା ସମୟ ଦେବାକୁ ପଡ଼ିବ। ଖେଳକୁଦ ମାନେ ନୁହଁ ମୋବାଇଲ ଗେମ୍ ଖେଳିବ, ସେ କିଛି ଗେମ୍ ଖେଳିବ, ଇନଡୋର୍ ଗେମ୍ସ। ମୁଁ ଇନଡୋର୍ ଗେମ୍ସ କଥା କହୁନାହିଁ, ମୁଁ କହୁଛି ଆଉଟଡୋର୍ ଗେମ୍ସ, ଯେଉଁଠି ତା ଦେହରୁ ଝାଳ ବୋହିବ, ଯେ ଫିଜିକାଲ୍ ଏକ୍ସରସାଇଜ୍ ତାର ହେବା ଦରକାର ଅଛି। କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବ ଦୈନିକ ସେ, ଏବଂ ମା ବାପାଙ୍କ ସହିତ ନିଶ୍ଚିତ ଭାବେ ସମୟ ଦେବ। ଅଲଗା କାହା ସହିତ ସମୟ ଦେଉଛି ଦଉନୁ, କିନ୍ତୁ ମା ବାପାଙ୍କ ସହିତ ନିଶ୍ଚିତ ଭାବେ ନିରୋଳାରେ, ଏକାନ୍ତରେ, ଖୁସିରେ, ମଜାରେ ଆଳାପ କରିବାର ଅଛି। ସେ ବାଟ ପାଉନାହିଁ, କ'ଣ ତାର ଅସୁବିଧା ଅଛି, ପୁରା ଓପନ୍। କାହିଁକିନା ବାପା ମାଆଙ୍କର ସବୁଠୁ ଅତି ଆପଣାର କିଏ କି? ତା ପିଲାଟା ନା। ପିଲା ଯଦି ମା ବାପାଙ୍କ ସହିତ କଥା ହେଇପାରୁନି, କାହା ସାଙ୍ଗରେ କଥା ହେବ ତାହେଲେ? ଏତେ ମନ ଖୋଲା କଥା ସାଙ୍ଗ ସହିତ? ପିଅର ଲର୍ଣ୍ଣର ବେଳେବେଳେ ବିପଥଗାମୀ କରାନ୍ତି, ବେଳେବେଳେ ଭୁଲ ବାଟ ଦେଖାନ୍ତି। ତେଣୁ ପିଅର ଲର୍ଣ୍ଣରଙ୍କ ଠାରୁ ତା ପିତାମାତାଙ୍କ ସହିତ ତାକୁ ସମୟ ଦେବାର ଅଛି। ତା 24 ଘଣ୍ଟାକୁ ଯଦି ସେ ଏମିତି ବାଣ୍ଟିଛି ନା, no one can stop the child from being successful in life.
Sir, ପାଠପଢ଼ା ବୟସରେ ଯେଉଁମାନେ ଅଲଗା ରାସ୍ତାରେ ପଳାଉଛନ୍ତି, ମାନେ ଯେଉଁମାନେ ଭାବି ନିଅନ୍ତୁ ଗାଁରେ ଆସି ରାଜଧାନୀରେ ପଢ଼ୁଛନ୍ତି କିମ୍ବା ଭୁବନେଶ୍ୱର କଟକରେ ପଢ଼ୁଛନ୍ତି, ବାହାରେ ପଢ଼ୁଛନ୍ତି, ସେମାନେ ଟିକେ ବିପଥଗାମୀ ହେଉଛନ୍ତି, ଟିକେ ଅଲଗା ରାସ୍ତାକୁ ପଳାଉଛନ୍ତି, ବଦମାସି କରୁଛନ୍ତି, କିଏ ଲଭ୍ କେସ୍ରେ ପଡ଼ୁଛି, କିଏ ଘର ଛାଡ଼ିକି ପଳାଉଛି, କିଏ କରିଦେଉଛି। ଏଇସବୁ ବାପା ମାଆଙ୍କର ଟ୍ରଷ୍ଟ ଯେଉଁ ଭାଙ୍ଗୁଛନ୍ତି ପିଲାମାନେ, ସେଇଟା କେତେ ଦୂର ଠିକ୍ ହେଉଛି? ପାଠପଢ଼ା ବୟସରେ ଏଇସବୁ ଜିନିଷ କରିବା କ'ଣ ଠିକ୍ ହେଉଛି?
ନାଇଁ, ସେ ସମ୍ପର୍କରେ ମୁଁ ନିଶ୍ଚିତ ପିଲାମାନଙ୍କୁ ସେଇ କଥା ହିଁ କହିବି। ସେଠି ପିଲାଟି ଯେତେବେଳେ ସହରକୁ ଆସିଲା, ତାକୁ ଆଣିଥିଲା କିଏ? ତା ବାପା ବା ମା। କର୍ମସଂସ୍ଥାନରେ ଆସିଛନ୍ତି, ଏଇଠି ରହିଛନ୍ତି, କଟକ ଭୁବନେଶ୍ୱରରେ ରହିଲେ, ସହରରେ ରହିଲେ। ସହରରେ ବାପା ମା ସ୍ୱପ୍ନ ଦେଖନ୍ତି ତା ପିଲାକୁ ନେଇକରି, ମୋ ପିଲାଟାକୁ ମୁଁ ଗୋଟେ ଏଇ ମିୟର କ୍ଲର୍କଟିଏ ହେଇଛି, ମୋ ପିଲାଟା ଗୋଟେ ଅଫିସର ହୁଅନ୍ତା। ଏଇ ଯେଉଁ ସ୍ୱପ୍ନ ଆମ ଭିତରେ ଅଛି ନା, ସମସ୍ତେ ସ୍ୱପ୍ନ ଦେଖିବା ଦରକାର ଅଛି। ଆଉ ସେ ସ୍ୱପ୍ନକୁ ଚରିତାର୍ଥ କରିବା ଲାଗି ନିରନ୍ତର ପ୍ରୟାସ ଜାରି ରଖିବା ଦରକାର। ସେ ପିଲାଟି ସେଇ କଥା ବୁଝିବା ଦରକାର ଅଛି, ମୋ ବାପା ମୋ ପାଇଁ, ମୋ ମା ମୋ ପାଇଁ ଅହରହ କେତେ ତ୍ୟାଗ କରୁଛନ୍ତି, ତାଙ୍କ ବଳିଦାନ କ'ଣ, ମୋ ପିତାମାତାଙ୍କର ତ୍ୟାଗ ବଳିଦାନର ମୂଲ୍ୟ ମୋତେ ଦେବାର ଅଛି। ପିଲାଟା ସେଇ କଥା ନିଜ ଭିତରେ ଭାବିବାର ଅଛି। ଏବଂ ଯଦି ଯେତେବେଳେ ସେଇ କଥା ପିଲା ଭାବିବ ନା, ସେ କେବେ ବିପଦଗାମୀ ହେବ ନାହିଁ, କେତେବେଳେ ସେ ଭୁଲ କାମ କରିବ ନାହିଁ, କିଛି ସାଙ୍ଗ ବେଳରେ ପଡ଼ିବ ନାହିଁ। ବହୁତ ସାଙ୍ଗ ଆସନ୍ତି ଜୀବନରେ, ଆସିବେ ଯିବେ। ଆପଣଙ୍କ ପାଖରେ ଯେତେବେଳେ ଅଛି ନା, ଅଣ୍ଟିରେ ଯେତେବେଳେ ଚାଉଳ ଅଛି, ବହୁତ ଆସିବେ କୁଆ। ଚାଉଳ ନଥିଲା ବେଳେ କେହି ଆସନ୍ତିନି, କେହି ଆପଣଙ୍କୁ ପଚାରନ୍ତି ନାହିଁ। ଇଏ ଦୁନିଆ ହେଉଛି ସେଇଆ। ଇଏ ଆପଣ ନିଜକୁ ପ୍ରଥମେ ଯୋଗ୍ୟ କରିକିରି ଆଗ ଉତ୍ତୁଙ୍ଗ ଶିଖରକୁ ଯାଆନ୍ତୁ ପଳେଇ, ଆପଣଙ୍କ ତଳେ ସମସ୍ତେ ରହିବେ, ଆପଣଙ୍କୁ ଚାହିଁବେ, ଆପଣଙ୍କୁ ସେଇ ଉପରକୁ ଯିବାର ଅଛି। ତେଣୁ ପିଲା, ପ୍ରତ୍ୟେକ ପିଲା ନିଜ ଭିତରେ ସେ ସ୍ୱପ୍ନ ଦେଖିବାର ଅଛି, ଆଉ ସେଇ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିବା ଦିଗରେ, ସେଇ ଦିଗରେ ଯତ୍ନ କରିବାର ଅଛି। ଏବଂ ସେ ଦିଗରେ ଆମେ ପିତାମାତା, ଆତ୍ମୀୟ ସ୍ୱଜନ ଯେଉଁମାନେ ନାହିଁ, ଆମେ ତାଙ୍କୁ ଟିକେ ପ୍ରୋତ୍ସାହନ ଦେବା, ତାଙ୍କ ଚାରିକର ଯାକ ତାଙ୍କୁ ଗାଇଡ଼ କରିବା, ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ଇନ୍ସପାୟାର କରିବା, ଆଉ ତାଙ୍କ ଉପରେ ନଜର ରଖିବା ଦରକାର ଅଛି। କାହିଁକିନା ଏଇ ଯେଉଁ ଏଜ୍ଟା କଥା କହିଲେ ନା ଆପଣ, ପିଲାଙ୍କୁ ସେ ସମୟରେ ଆମକୁ ଗାଇଡ଼ କରିବାର ଅଛି, ତାକୁ ନଜର କରିବାର ଅଛି। Not that ପିଲାକୁ ଛାଡ଼ି ଦେଇଛି ଟ୍ୟୁସନ୍ ମାନେ ପିଲା ଗଲା ନା, ସେଠି ବାପାଙ୍କର ଦାୟିତ୍ୱ ମଧ୍ୟ ଅଛି। ସେ ତାଙ୍କ କାମ କର୍ମସଂସ୍ଥାନ ଭିତରେ ଏଇଟାକୁ ଦେଖିବାର ଅଛି, ପିଲା ଯାଇଥିଲା କେଉଁଠିକି, ଟ୍ୟୁସନ୍ ଯାଇଥିଲା, କେତେବେଳେ ଯାଇଥିଲା, କେତେବେଳେ ଫେରୁଛି, କାହା ସାଙ୍ଗରେ ଆସୁଛି, ସେଇଟା ତାକୁ ୱାଚ୍ କରିବାର ଅଛି। ତ ସେଇଟା ମଧ୍ୟ କରିବାକୁ ହେବ ନା, ବାପା ମା ଖାଲି ନେଇ ଆସିଲେ ସହରକୁ ହେବ ନାହିଁ, ତାକୁ ଗାଇଡ଼ କରିବାର ଅଛି।
ସାର୍, ଅନେକ ପିଲା ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି କ୍ୟାରିୟରକୁ ନେଇକି, ଯେତେବେଳେ ସେ କ୍ୟାରିୟରରେ ଷ୍ଟ୍ରଗଲ୍ କରନ୍ତି, ଯେତେବେଳେ ସେ ସକ୍ସେସ୍ ନ ପାଆନ୍ତି, ଆଉ ସେଇ ସମୟରେ ଯେତେବେଳେ ତାଙ୍କରି ସାଙ୍ଗମାନେ ବିନା ପାଠ ପଢ଼ି, ବିନା କୌଣସି ଡିଗ୍ରୀ ସାର୍ଟିଫିକେଟ୍ରେ ବହୁତ ପଇସା କମାଇବାକୁ ଲାଗନ୍ତି, ସେ ସକ୍ସେସ୍ କରୁଥିବା ପିଲାଟି ଏଇଟା ଭାବେ ଯେ ମୁଁ ପାଠ ପଢ଼ିଲି କ'ଣ ପାଇଁ, ସେ ତ ବିନା ପାଠ ପଢ଼ିକି ଏତେ ପଇସା କମେଇ ଦେଉଛି, ମୁଁ ତାହେଲେ ପାଠ ପଢ଼ିବି କ'ଣ ପାଇଁ? ତ ଏଇଟା ଗୋଟେ ଡିମୋଟିଭେଟ୍ ହେଉଛି କି ପିଲା, ନା ଗୋଟେ କ'ଣ କହିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବେ ଏଠି ଇଫ୍ସ ଆଣ୍ଡ ବଟ୍ସ ଅଛି, ବହୁତ ପ୍ଲସ୍ ଆଣ୍ଡ ପ୍ରନ୍ ଅଛି ଏସବୁ ଜିନିଷରେ। ଏଠି କ'ଣ ହୁଏ କି ବେଳେବେଳେ ଆପଣ ଜାଣିଛନ୍ତି, ଇଲ୍ ଗଟ୍ ଯଦି ହେଉଥାଏ, ସେଠି ଇଲ୍ ସ୍ପେଣ୍ଡ ନିଶ୍ଚିତ ହେବ। ଯଦି କେହି ଜଣେ ହଠାତ୍ ଉପରକୁ ଉଠି ଯାଇଛନ୍ତି ଗୋଟେ ରାସ୍ତା, ଠିକ୍ ରାସ୍ତାରେ ନୁହଁ, ଭୁଲ ରାସ୍ତାରେ ଯାଇକିରି, ଆପଣ ଜାଣିଛନ୍ତି ଭୁଲ ରାସ୍ତାରେ ଯିଏ ଯାଇଛି ନା, ସେ ନିଶ୍ଚିତ ଭାବେ ଠକାମିରେ ପଡ଼ିବ, ସେ ନିଶ୍ଚିତ ଭାବେ ତାର ଡାଉନଫଲ୍ ନିଶ୍ଚିତ ଭାବେ, ଇଲ୍ ଗଟ୍ ହେଇଛି, ଇଲ୍ ସ୍ପେଣ୍ଡ ନିଶ୍ଚିତ ହେବ। ତେଣୁ ପିଲାଟି ବେଳୁ ମନ ଭିତରେ, ପିଲା ମନ ଭିତରେ ଏଇ ଭାବଧାରା ଇନକଲକେଟ୍ କରିବାର ଅଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ବାରମ୍ବାର। ପିଲାଟି ଯଦି ଏଇ କଥାଟା ଭାବିଲା ନା ସବୁବେଳେ, ମୁଁ ଯାହା କରୁଛି ମୋ ଗୁରୁଜନ ଦେଖୁନାହାନ୍ତି କେହି, କିନ୍ତୁ ଆଉ ଜଣେ ଉପରବାଲା ଦେଖୁଛନ୍ତି, ସିଏ ସମସ୍ତଙ୍କ ଉପରେ ତାଙ୍କ ନଜର ଅଛି, ମୁଁ କ'ଣ କରୁଛି। ଭଲ କାମ ପାଇଁ ମୋର ଭଲ ପୁରସ୍କାର ନିଶ୍ଚିତ ଅଛି, ମନ୍ଦ କାମ ପାଇଁ ମୋତେ ନିଶ୍ଚିତ ଭାବେ ନିନ୍ଦା ମିଳିବାର ଅଛି। ତେଣୁ ଏଇ କଥାଟା ଯଦି ପିଲା ଭାବିଲା ପିଲାଟି ବେଳୁ, ସେ କେବେ ଭୁଲ କରିବାକୁ ଇଚ୍ଛା କରିବ ନାହିଁ। ଏଇ କଥା ପିଲାଟି ବେଳୁ ତା ଭିତରେ ତାର ପ୍ରଥମ ଗୁରୁ ପିତାମାତା, ତା ମନ ଭିତରେ ଏଇ ଭାବଧାରା ସୃଷ୍ଟି କରାଇବାର ଅଛି। ଠାକୁର ଘରେ ତାର ଇଚ୍ଛା ଥାଉ ନଥାଉ ତାକୁ ବୁଝେଇବାର ଅଛି, ନିଜେ ବସିବାର ଅଛି। ନିଜେ ନ ବସିକିରି ନିଜେ ମୋବାଇଲ ଘଷିକିରି, ସବୁବେଳେ ଘଷିକିରି ପିଲାକୁ କହିବା ତୁ ଯା ପ୍ରେୟାର କର ସେଠି, ହେବ ନାହିଁ କେବେ। ଆମକୁ ପିଲା ପାଇଁ ଜଳିବାର ଅଛି। ବାପା ମାଆଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି, ନିଜେ ନିଜକୁ ଆଗ ସଂଯତ କରିବାର ଅଛି, ନିଜେ ନିଜକୁ ପରିମାର୍ଜିତ କରିବାର ଅଛି। ଆଉ ନିଜେ ନିଜ ବାପା ମାଆଙ୍କୁ, ବର୍ତ୍ତମାନ ସମାଜର ଯାହା ବ୍ୟବସ୍ଥା, ବାପା ମାଆଙ୍କୁ ଠିକ୍ ଠିକ୍ କଥା ନ କରି, ତାଙ୍କ ପାଇଁ କିଛି ଉପଯୁକ୍ତ ଯତ୍ନ ନ ନେଇକରି ସେମାନେ ଆଶା କରି ଯେ ମୋ ପିଲା ମୋର ଯତ୍ନ ନେବ ବୋଲି, ବୃଥା, ସେମିତି କେବେ ହେଇପାରିବନି। ତେଣୁ ଆମକୁ ପ୍ରଥମେ ଜଳିବା ପାଇଁ ପଡ଼ିବ। ଦୀପ ନିଜେ ଜଳିଲେ ଯାଇ ଆଲୁଅ ଦିଏ ନା। ବାପା ମାଆଙ୍କୁ ନିଜେ ଜଳିବା ପାଇଁ ପଡ଼ିବ। ପିଲା ପାଇଁ ତାଙ୍କର ସେ ଯେଉଁ ତ୍ୟାଗ ବଳିଦାନ କଥା ମୁଁ କହୁଛି, ସେମାନଙ୍କୁ ସେଇଭଳିଆ ହେବାକୁ ପଡ଼ିବ, ତାଙ୍କୁ ସେଇ ଲେବୁଲକୁ ଯିବାକୁ ପଡ଼ିବ। ପିଲା କ'ଣ ଚାହୁଁଛି, ପିଲାର କ'ଣ ଅଛି, ପିଲା ପାଖରେ ଆମେ ଯାହା ମନ ତାହା କରିପାରିବା ନାହିଁ, କଥା ହେଇପାରିବା ନାହିଁ ସେମିତି।
ଲାଷ୍ଟ, ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରକୃତରେ ଗର୍ବ କରେ ମୋ ଷ୍ଟୁଡେଣ୍ଟକୁ ନେଇକରି। ତାଙ୍କ ସଫଳତାରେ ମୁଁ ଆହ୍ଲାଦିତ ହେଇଛି ଜୀବନ ସାରା। ଯେତେବେଳେ ବିଜ୍ଞାନ ମେଳାକୁ ଗୋଟେ ପିଲାକୁ ନେଇକରି ମୁଁ ଯାଇଛି, ମୋ ପିଲା ଯେତେବେଳେ ଷ୍ଟେଟ୍ ଲେବୁଲରେ ଆୱାର୍ଡ଼େଡ଼ ହୁଏ, ଗର୍ବରେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ ସେତେବେଳେ। ମୋ ଛୁଆ, ମୋ ପିଲାଟା, ଏଇ ଦେଖନ୍ତୁ ଜଗତସିଂହପୁରର ଏଇ ପିଲା ଦେଖନ୍ତୁ, ମୋ ପିଲା ଏଇଠି, ମୋ ପିଲା ଦେଖନ୍ତୁ ଟପ୍ ହେଲା। ତେଣୁ ସେତେବେଳେ ମୁଁ ଗର୍ବରେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ। ମୁଁ ମୋ ପିଲାଙ୍କୁ ନେଇକରି ଜୀବନ ସାରା ଆହ୍ଲାଦିତ ହେଇଛି। ଯେତେବେଳେ ମୋ ପିଲାଟା ଯାଇକରି ରାଜଭବନରେ, ଯେତେବେଳେ ମୋ ପିଲା ଗଭର୍ଣ୍ଣରଙ୍କ ଠାରୁ ସ୍କାଉଟିଂରେ ପୁରସ୍କୃତ ହୁଏ, ଯେତେବେଳେ ରାଷ୍ଟ୍ରପତି ଭବନରେ ମୋ ପିଲା ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୁଏ, ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହୁଏ, ସେତେବେଳେ ମୁଁ ଆହ୍ଲାଦିତ ହେଇଛି। ଆଉ ଯେତେବେଳେ ସେଇ ପିଲା କିଏ ଜୀବନରେ ସଫଳ ହେଇକରି କିଏ ଯେତେବେଳେ ସର୍ଭିସ୍ କରୁଛନ୍ତି, କିଏ ଗୋଟେ ପ୍ରଫେସର ହେଇଛନ୍ତି କୌଣସି ଇନଷ୍ଟିଚ୍ୟୁଟ୍ରେ, ମୋର ଭେଟ ହେଇଛନ୍ତି ହଠାତ୍, ମୁଁ ଖୁସି ହେଇଛି, ଭାରି ଜୋର ଖୁସି ହେଇଛି। ଯାହା ମୋ ପିଲାଙ୍କ ସଫଳତାରେ ମୁଁ ପ୍ରକୃତରେ ଆହ୍ଲାଦିତ ହୁଏ। ମୋ ଜୀବନ ସାରା ମୁଁ ଦେଖିଛି, ମୋ ପିଲାମାନେ ହିଁ ହେଉଛନ୍ତି ମୋର ପୁଞ୍ଜି। ମୋ ପିଲାମାନଙ୍କୁ ନେଇକରି ମୁଁ ଖୁସି ମନେଇଛି, ମୋ ପିଲାମାନଙ୍କ ଆନନ୍ଦରେ ମୁଁ ଆନନ୍ଦିତ ହେଇଛି। ତେଣୁ ମୋ ପିଲାମାନେ ଜୀବନରେ ସଫଳ କରନ୍ତୁ ସବୁ ପିଲାଏ। ତ ଆଶା କରିବି ନିଶ୍ଚିତ ଭାବେ ପିଲାମାନେ ନିଶ୍ଚିତ ଭାବେ ଭଲ, ସବୁ ପିଲା ଭଲ। ଏବଂ ପିଲାଙ୍କ ଭିତରେ ଈଶ୍ୱର ସମସ୍ତଙ୍କ ଭିତରେ ଯେଉଁ ଇନକଲକେଟ୍ କରିଛନ୍ତି ଯେ ଅଜସ୍ର ସମ୍ଭାବନାର ଗନ୍ତାଘର ହେଉଛନ୍ତି ଆମ ପିଲାଏ। ଟିଚରର ଗୋଟେ ବଡ଼ ଭୂମିକା ଅଛି, ବାପା ମାଆଙ୍କର ଗୋଟେ ବଡ଼ ଭୂମିକା ସେଠି ଅଛି। ତା ଭିତରେ କେଉଁ ପୋଟେନ୍ସି ଅଛି ତାକୁ ଖୋଜି ବାହାର କରିବା ଏବଂ ସେଇ ଦିଗରେ ତାକୁ ପ୍ରୋତ୍ସାହିତ କରାଇଲେ, ସେଇ ଦିଗରେ ଟିକେ ତାକୁ ନରିଶ କରାଇଲେ ସେ ନିଶ୍ଚିତ ଭାବେ ଆଗକୁ ମାଡ଼ିଯିବ। ତେଣୁ ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ଅଛି। ସମାଜ ସେଇଥିପାଇଁ ମଣିଷ ଗୋଟେ ସାମାଜିକ ପ୍ରାଣୀ। ତେଣୁ ସମାଜର ଗୁରୁଦାୟିତ୍ୱ ଅଛି ଯେତେବେଳେ, ଆଜ୍ ଏ ଟିଚର ମୁଁ ନିଶ୍ଚିତ ଚାହିଁବି ପିଲା ଭିତରେ କ'ଣ ଅଛି ତାକୁ ଖୋଜି ବାହାର କରିବା ପ୍ରଥମେ ଏବଂ ତାପରେ ସେଇ ଦିଗରେ ତାକୁ ପ୍ରୋତ୍ସାହିତ କଲେ ସେ ନିଶ୍ଚିତ ଜୀବନରେ ସଫଳ ହେବ।
ତ ଆପଣମାନେ ଶୁଣୁଥିଲେ ସୁବାଷ ସାର୍ଙ୍କର ସେଇ ସବୁ ନୀତିବାଣୀ କହିପାରିବା, ଯେଉଁମାନେ ଯେଉଁ ଗୁଡ଼ାକ ଶୁଣି ଆପଣ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କରିପାରିବେ, ଗୋଟେ ଟିଚର୍ ମଧ୍ୟ ଆପ୍ଲାଏ କରିପାରିବ, ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିପାରିବ। ଏଥିରେ ବହୁତ କିଛି ଆମକୁ ଶିଖିବାକୁ ମିଳିଲା, ସେ ଷ୍ଟ୍ରେସ୍ ବିଷୟରେ ଶିଖିବାକୁ ମିଳିଲା, ଗଣିତ ବିଷୟରେ ଶିଖିବାକୁ ମିଳିଲା। ଆଶା କରୁଛି ଆପଣଙ୍କ ଲାଇଫ୍ରେ ଯଦି ଏମିତି ଜଣେ ଗୁରୁ ଆପଣ ପାଉଛନ୍ତି, ଯିଏ ଆପଣଙ୍କୁ ବିନା କିଛି ନ ନେଇ, ଗୁରୁ ଦକ୍ଷିଣାଟିଏ ନ ନେଇ ମଧ୍ୟ ଆପଣଙ୍କୁ ସବୁ ଜୀବନର ଶିକ୍ଷା ଦେଇ ଚାଲିଛନ୍ତି, ତାଙ୍କୁ ଆପଣ ନିହାତି ଭାବରେ ରେସ୍ପେକ୍ଟ କରିବେ, ସମ୍ମାନ କରିବେ ଆଉ ତାଙ୍କ ଆଶୀର୍ବାଦ ନେଇ ନିହାତି ଆଗକୁ ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।